ନୂଆ ଧାନ ସଂଗ୍ରହ ନୀତି ଅନୁସାରେ ଖରିଫ ଧାନ କିଣା ପାଇଁ ପ୍ରସ୍ତୁତି। 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଜଳସେଚିତ ଜମିରୁ ସଂଗ୍ରହ ହେବ 19 କ୍ୱିଣ୍ଟାଲ ଧାନ। ଚାଷୀଙ୍କୁ ନିଜସ୍ୱ ବିକ୍ରି ଅଧିକାର। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ 6 ରାଜ୍ୟକୁ କେନ୍ଦ୍ରର ସହାୟତା। 4381 କୋଟି ଟଙ୍କାର ସହାୟତା ଘୋଷଣା କଲା କେନ୍ଦ୍ର। ଓଡ଼ିଶା ଭାଗରେ 128 କୋଟି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ସାରୁଅରୁ ରାଜଭବନ ଛକକୁ ଘୁଞ୍ଚିଲା ଧାରଣା। 5 ଦଫା ଦାବିରେ ଧାରଣାରେ ଓଡ଼ିଶା ଇନଫ୍ରାର 31 ଠିକା କର୍ମଚାରୀ। ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ବଢୁଛି ଜଗି ଜୟଙ୍କ ଅଡୁଆ। ହାଇକୋର୍ଟରେ ମାମଲା ରଦ୍ଦ ଆବେଦନର ଆଜି ଶୁଣାଣି। ରାଜ୍ୟରେ 24 ଘଣ୍ଟାରେ ଆଉ 1018 କରୋନା ପଜିଟିଭ୍ ଚିହ୍ନଟ। ଦୈନିକ ସଂକ୍ରମଣରେ ଖୋର୍ଦ୍ଧାକୁ ଟପିଲା ସୁନ୍ଦରଗଡ଼, ଆଉ 12 ମୃତ। ସେପଟେ ଦେଶରେ ଆଉ 44,878 ନୂଆ ପଜିଟିଭ୍, 547 ମୃତ। ଏଥର ଶ୍ରୀକ୍ଷେତ୍ରରେ ଶୁଭିବନି ବଡ଼ବଡ଼ୁଆ ଡାକ। କାଉଁରିଆ ଜାଳିବା ଉପରେ ରୋକ ଲଗାଇଲା ପ୍ରଶାସନ। ଧୂଆଁ ଯୋଗୁଁ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ଥିବାରୁ ନିଷ୍ପତ୍ତି। ଗାଁକୁ ଫେରିଲେ ବିରଜୁ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍ ସହ ଫେରିଲେ ଘର। କୁତ୍ରାରେ ସ୍ୱାଗତ। ଭୁଲବଶତଃ ପାକିସ୍ତାନ ଯାଇ ଭୋଗୁଥିଲେ ଜେଲ୍ ଦଣ୍ଡ। 20 ବର୍ଷ ପରେ ଫେରିଥିବାରୁ ପରିବାରରେ ଖୁସିର ମାହୋଲ। ଦୀଘା ମୁହାଣରେ ଜାଲରେ ପଡ଼ିଲା 27 କେଜିର ତେଲିଆ ମାଛ। 4 ଲକ୍ଷ ଟଙ୍କାରେ ହେଲା ନିଲାମ। କେଜି ପ୍ରତି 16,000 ଟଙ୍କାରେ କିଣିଲା କୋଲକାତାର ଔଷଧ କମ୍ପାନୀ। ଔଷଧ ତିଆରି ବ୍ୟବହୃତ ହୋଇଥାଏ ମାଛର କଣ୍ଟା ଓ ଚର୍ବି।